ପ୍ରକାଶ ଇଭିଏମ୍ ମେସିନ୍ ଚୋରି କରି କୋଉ ଗୋଟେ ହୋଟେଲରେ ରଖିଛି ଏଇ ଜଗନ ଦାସ।
ଜଗନ ଦାସ? କୋଉ ଜଗନ ଦାସ କଥା କହୁଛନ୍ତି?
ତାର ଡେଡ୍ ବଡିଟା ତୋ ସାମ୍ନାରେ ପଡୁଛି।
ଇଏ ଜଗନ ଦାସ?
ଜଗନ ଦାସ ଓର ବଦନାମ କରିଲା ବାଦଶାହ।
ଏ ଜଗନ ଦାସ ଆଜ୍ଞା, ଇଏ ଜଗା ରାଉତ।
ଅଫିସର।
ମିଛ କହୁଛୁ।
ବହୁ ଏ ବୋଲେ ଅଫିସର, ଡିଏସପି ଉତ୍ତର ମତେ ଆକ୍ଟିଂ କରୁଛୁ, ମତେ ଆକ୍ଟିଂ ଦେଖାଉଛୁ, ଆକ୍ଟିଂ। ଆମେ ଜଗନ ଦାସ କେ ମୁଁ ତାକୁ ଚିହ୍ନେନି, ମୁଁ ତାକୁ ଜାଣିନି। ଆମେ ଯାହା ପାଇଁ ସାରା ସହର ନିଶାସକ୍ତ ହେଇଯାଉଛି, ଯାହା ପାଇଁ ଆଜି ପୋଲିସ ଆଖିରୁ ନିଦ ହଜି ଯାଇଛି, ଆଉ ଯାହା ପାଇଁ ଆଜି ମୋ ଚାକିରି ଯିବା ଉପରେ। ତୁ ମତେ ଚିହ୍ନୁଛୁ ଜଗନ ଦାସ କିଏ?
ସାର୍, ବିଶ୍ୱାସ କରନ୍ତୁ, ଇଏ ଜଗନ ଦାସ ନୁହେଁ ଆଜ୍ଞା, ଇଏ ଜଗା ରାଉତ। ଇଏ ଘର ଯାଜପୁର ନୀତିପୁର। ଇଏ ଏବେ ଏବେ ସରପଞ୍ଚରେ ଜିତିଥିଲା ବୋଲି ପ୍ରଭୁଙ୍କୁ ଦର୍ଶନ କରିବାକୁ ତା ଫ୍ୟାମିଲି ନେଇକି ଆସିଥିଲା। ସାଙ୍ଗରେ ତା ସ୍ତ୍ରୀ ଆସିଛି, ତା ସ୍ତ୍ରୀ ପେଟରେ 2 ମାସର ଛୁଆ। ମୁଁ ତା ସାଙ୍ଗ ବରୁଣ ଭାଇକି।
କନଷ୍ଟେବଲ, ଡେଡ୍ ବଡିଟା ଗାଡ଼ିକୁ ଉଠାଅ।
ଆପଣ ମୋ ସାଙ୍ଗ ଛାଡ଼ିବେନି, ଛାଡ଼ିବେନି ମୋ ସାଙ୍ଗ।
ଗାଡ଼ିକୁ ଉଠାଅ। ଗାଡ଼ିରେ ପୁରେଇ ଦିଅ ୟାକୁ, ଗାଡ଼ିରେ ପୁରେଇ ଦିଅ।
ସାର୍, ମତେ ମାରୁଛନ୍ତି କାହିଁ ମୁଁ ବୁଝିପାରୁନି। ଯଦି ମାରିବାର ଅଛି ମୋ ସାଙ୍ଗ ତ ମାରିଦେଲା, ମତେ ଗୁଳି କରିଦିଅ, ଗୁଳି କରିଦିଅ ମତେ।
କରିବୁ ତୁ?
ରୁହନ୍ତୁ ସାର୍, ମତେ ଗୁଳି କରିବା ପୂର୍ବରୁ ଶେଷ ଥର ପାଇଁ ପ୍ରମାଣଟା ଦେଖିଦିଅନ୍ତୁ।
କଣ ପ୍ରମାଣ?
ଏ ଆଧାର କାର୍ଡ କଣ ଲେଖା ଅଛି?
କଣ ଲେଖା ଅଛି?
ଏ ଜଗନ ଦାସ ନା ଜଗା ରାଉତ?
ଆଧାର କାର୍ଡ।
ଆପଣ ଟିକେ ଦେଖନ୍ତୁ। ଏ ପୋଲିସ ବାଲା ମୋ ସାଙ୍ଗ ମାରିଦେଲେ। ଏ ପୋଲିସ ବାଲା ମୋ ସାଙ୍ଗ ମାରିଦେଲେ। ଏ ଭଗବାନ, ମୁଁ କଣ କରିବି? ମୋ ପୋଲିସ କାମ ଦଉଛି ବାବା।
ଦେଖ ଅଫିସର, ଦେଖ।
ଏ ପୋଲିସ।
ତା ମାନେ ଓ ନୋ ନୋ ନୋ।
କଣ କଲେ ସାର୍? ଗୋଟେ ନିପଟ ଗାଁର ନିରୀହ ସରଳ ମଣିଷଟାକୁ ଆପଣ ବଦନାମ କଲ, ବାଦଶା ସଜେଇକି ମାରିଲେ। କାହିଁକି ଏମିତି କଲେ?
ଅଫିସର, Dead ବଡିଟା ଗାଡ଼ିକୁ ଉଠାଅ।
Yes sir. Yes sir.